ପାରିବିନି।
ଆରେ ନେ।
ଅପା, ଥାଉ, ଖାଇ ପିଇକି ମୋଟି ହେଇଯିବି, ତାପରେ ତମମାନେ ହିଁ ଚିଡେଇବ ମୋଟି ମୋଟି ମୋଟି।
ଚିଡେଇଲା ବେଳେ ଚିଡେଇବୁ, ଏଇନେ ଆଗେ ପିଇଦେ ପିଇଦେ।
ବସ ବସ, ଦିଅ ଦିଅ, ତାକୁ ଭଲ କି ଖୁଆ ପ୍ରତିମା। ନ ଖାଇ ନ ପିଇ ତାର ଅବସ୍ଥା ଯେ କ'ଣ ହେଲାଣି, ଏଥିରେ ସେ ପୁଣି ମା ହବ।
ତମଠୁ ଗାଳି ଖାଇବା ଦିନରୁ ମୁଁ ତାକୁ ବିଲକୁଲ ଛାଡୁନି, ପେଟେ ପେଟେ ଖୁଆଉଛି ଆଉ ଗୋଡେ ଗୋଡେ ଜଗୁଛି। ବାସ୍, ଆଉ କିଛି ଅସୁବିଧା ହବନି, ଦେଖିବ।
ହଁ ପ୍ରତିମା, ମୋ ମନ ବି କହୁଛି ସବୁକିଛି ଠିକଠାକ ହେଇଯିବ। ଆଉ ଯଦି ଶିବୁଲୁର ଷ୍ଟେଟମେଣ୍ଟଟା ପୋଲିସ ହାତକୁ ଆଜି ଆସିଗଲା, ତାହେଲେ ମୁଁ ଭାବୁଛି ସେ ବ୍ରଜବନ୍ଧୁକୁ ଆରେଷ୍ଟ କରିବା ପାଇଁ ବି ଆଉ କିଛି ଅସୁବିଧା ହେବନି।
ବିଜୟ ବାବୁ, ନମସ୍କାର।
ଆରେ ଇନ୍ସପେକ୍ଟର, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ। ଆଉ ହଠାତ୍ ଘର ଆଡ଼େ ଚାଲି ଆସିଲେ ଯେ?
ନାଇଁ ବିଜୟ ବାବୁ, ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
Bad news?
ହଁ, ଶିବୁଲିକୁ ବିଷ ଦିଆଯାଇଛି। ତାର ଗୋଟେ ସାଙ୍ଗ ମଦ ବୋତଲଟି ଆଣିଥିଲା, ଶିବୁଲି ତାକୁ ପିଇ ଦେଇଥିଲା। ତାପରଠାରୁ ତାର ବାନ୍ତି ଆରମ୍ଭ ହୋଇଥିଲା।
ଏଇଟା ନିଶ୍ଚୟ ସେ ବ୍ରଜବନ୍ଧୁର କାମ।
ହଁ ହଁ ଇନ୍ସପେକ୍ଟର, ଏଇଟା ନିଶ୍ଚୟ ସେ ବ୍ରଜବନ୍ଧୁର କାମ ହେଇଥିବ, ନହେଲେ ତା ଛଡ଼ା ଏଭଳି କାମ ଆଉ କିଏ କରିବ?
ଆମେ ଏକଥା ଜାଣିଛୁ ବିଜୟ ବାବୁ, ହେଲେ ବିନା ପ୍ରୁଫ୍ରେ ବ୍ରଜବନ୍ଧୁକୁ ଆମେ କେମିତି ଆରେଷ୍ଟ କରିବୁ?
ଦୟାକରି ଆପଣ ବ୍ରଜବନ୍ଧୁର ଘରକୁ ଯାଆନ୍ତୁ, ଦେଖିବେ କିଛି ନା କିଛି ଏଭିଡେନ୍ସ ନିଶ୍ଚୟ ପାଇବେ।
ହଁ ଇନ୍ସପେକ୍ଟର, ରିତୁ ଏକଦମ ଠିକ କଥା କହୁଛି, ଆପଣ ଥରେ ସେଠିକି ଯାଆନ୍ତୁ।
ବିଜୟ ବାବୁ, ଆମେ ଯିବୁ କ'ଣ, ଆମେ ସେଠାକୁ ଯାଇଥିଲୁ, ହେଲେ।
କ'ଣ ହେଇଛି ସାର୍? ଆପଣମାନେ?
ବ୍ରଜବନ୍ଧୁ କାହିଁ?
ସେ ତ ଘରେ ନାହାନ୍ତି।
ୟେସ୍, ମୁଁ ଜାଣିଥିଲି ସେ ଘରେ ନଥିବ। ତା ନାଁରେ ମୋ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ଏଇ ଦେଖରେ, ସବୁଆଡ଼େ ବୁଲାଅ, ଦେଖ, ସେପଟେ ଯା।
ସାର୍ ଦେଖନ୍ତୁ, ଏ ନିଶା ଟ୍ୟାବଲେଟଟା ସେଠୁ ମିଳିଲା।
ନିଶା ଟ୍ୟାବଲେଟ୍?
ମେଡିସିନ କିଏ ୟୁଜ୍ କରୁଛି ୟାକୁ?
ସାର୍, ଏଇଟା ମୋ ମେଡିସିନ, ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ଦେଖୁନାହାନ୍ତି।
ଆପଣଙ୍କ ମେଡିସିନ।
ହଁ।
କ'ଣ ହେଲା, କିଛି ମିଳିଲା?
ନାଇଁ ସାର୍, କିଛି ମିଳିଲାନି।
କିଛି ମିଳିଲାନି? ଠିକ ଅଛି, ଓକେ, ଆସ।
କ୍ଷମା କରିବେ ବିଜୟ ବାବୁ, ଶିବୁଲି ପୋଲିସ କଷ୍ଟଡିରେ ଥିଲାବେଳେ ଏମିତି ଏକ ଦୁର୍ଘଟଣା ଘଟିଗଲା। ହେଲେ ଶିବୁଲି ଭଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବୁ। ସିଏ ଭଲ ହେବା ମାତ୍ରକେ ଆମେ ତାର ଷ୍ଟେଟମେଣ୍ଟ ରେକର୍ଡ କରିବୁ।
ହଉ, ଠିକ ଅଛି।
ଇନ୍ସପେକ୍ଟର, ଆପଣ ଗୋଟେ କାମ କରନ୍ତୁ, ହସ୍ପିଟାଲ ଷ୍ଟାଫ୍ ମାନଙ୍କୁ ନିଜ କନଫିଡେନ୍ସରେ ନିଅନ୍ତୁ। ସେମାନେ ଯଦି କିଛି ବି ସେମିତି ସସ୍ପିସିୟସ୍ କଥା ଦେଖିବେ, ତାହେଲେ ଶିବୁଲି ରୁମ୍ ବାହାରେ ଯେଉଁ ହାବିଲଦାର ଅଛି, ସେମାନେ ତାକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ସେମିତି ହିଁ କରିବୁ। ଆସୁଛି।
ତୁ ଯାହା କହ ରିତୁ, ଏ ପୋଲିସ ଡିପାର୍ଟମେଣ୍ଟ, ଏ ଆଇନ କାନୁନ ଉପରେ ମୋର ଆଉ ଜମା ଭରସା ନାହିଁ। ଦେଖୁନୁ, ଏ ବ୍ରଜବନ୍ଧୁଟା ଏତେ ସବୁ କାଣ୍ଡ କଲା ପରେ କେମିତି ଆଇନ ଆଖିରେ ଧୂଳି ଦେଇକି ବୁଲୁଛି। ମୋର ତ ଇଚ୍ଛା ହଉଛି ମୋ ରାଇଫଲଟା ନେଇକି ଯାଆନ୍ତି ଆଉ ସିଧା ତାକୁ ସୁଟ୍ କରିଦିଅନ୍ତି।
ନାଇଁ ନାଇଁ, କିଛି ଦରକାର ନାହିଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ହଁ ଭାଇ, ଏ ବ୍ରଜବନ୍ଧୁ ଲୋକଟା କମ୍ ଜନ୍ତୁ ନୁହେଁ, ତା ସାଙ୍ଗେ ଲାଗିବାଟା ଠିକ୍ ହବନି।
ତୁ ଯା, କ୍ୟାଲସିୟମ ଟ୍ୟାବଲେଟ୍ ଖାଇଦେବୁ, ଟାଇମ୍ ହେଇଗଲାଣି।
ଏ ବ୍ରଜବନ୍ଧୁ ଲୋକଟା ଏବେ ବି ଖଣ୍ଡା ହେଇ ଆମ ମୁଣ୍ଡ ଉପରେ ଝୁଲୁଛି। ତାର କିଛି ଗୋଟେ ଫଇସଲା ନ ହେବା ଯାଏ କିଛି ବି ଭଲ ଲାଗୁନି।
ମା, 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 କଣ କରୁଛ?
ହେଇ, ମେଡିସିନ ଟାଇମ୍ ହେଇଗଲାଣି, ମେଡିସିନ ଖାଉଥିଲି।
ଆଚ୍ଛା ମା, କହିଲ, ଆମର ଯୋଉ ନ୍ୟୁ ବେବି ହବ, ସେ ବ୍ରଦର ହେଇଥିବ ନା ସିଷ୍ଟର ହେଇଥିବ?
ସେମିତି କେମିତି କହିପାରିବା?
ତମର କଣ ଇଚ୍ଛା ମା? ମୋର ତ ଯାହା ହେଲେ ଚଳିବ। ମୋର ବ୍ରଦର ହେଲେ ଚଳିବ, ସିଷ୍ଟର ହେଲେ ବି ଚଳିବ।
ମୋର ବି ଯାହା ବି ହେଲେ ଚଳିବ।
ମା, ଜାଣିଛ, ଯାହାର ବି ବେବି ହବାର ଥାଏ ନା, ସେ ଯଦି ଡିଷ୍ଟର୍ବ ରହିବ, ତାଙ୍କ ବେବି ଉପରେ ପ୍ରଭାବ ପଡେ।
ଏ କଥା ତମକୁ କିଏ କହିଲା?
ଆରେ ମା, ତମକୁ ସିନା ପାପା ଗାଳି ଦଉନଥିଲେ, ମୁଁ ବାହାରେ ଥାଇ ସବୁ ଶୁଣିଥିଲି। ଆଚ୍ଛା ମା, ମୁଁ ଗୋଟେ କଥାଟେ ବୁଝିପାରୁନି। ଆମ ଘରେ ତ ସବୁ ଏଲ୍ଡର ପର୍ସନ ଅଛନ୍ତି, ସମସ୍ତଙ୍କ ବେବି ଅଛି, ଐଶ୍ୱର୍ଯ୍ୟା ଆଣ୍ଟିଙ୍କ ବେବି କାହିଁ ନାହିଁ?
ରିତୁ,
ବସ ନା।
ଶ୍ରୀ ନା ତମକୁ କ'ଣ ଗୋଟେ ପଚାରିବାକୁ କହୁଥିଲି।
ନାଇଁ, ମୁଁ କିଛି ପଚାରୁଛି ନଥିଲି, ଆକ୍ଚୁଆଲି ମା କହିଥାନ୍ତେ।
ଆଚ୍ଛା ଠିକ ଅଛି, ତମେ ପଚାର କି ତମେ ପଚାର, ଯିଏ ବି ପଚାରୁଛ ପଚାର ନା।
ଐଶ୍ୱର୍ଯ୍ୟା ଆଣ୍ଟି, ମୁଁ ତମକୁ ଯାହା କହିବା ପାଇଁ ଚାହୁଁଥିଲି ମା ତମକୁ ସେଟା କହିଦେଲା। ଏବେ କୁହ ନା ଐଶ୍ୱର୍ଯ୍ୟା ଆଣ୍ଟି, ତମ ନୂଆ ବେବି କେବେ ଆସିବ?
ହଉ ଛାଡ଼, ଯାଅ ତମେ ହୋମୱାର୍କ କରିବ, ଯାଅ। ହଉ ଯାଅ। ଶ୍ରୀ ଏତେ ପଚାରୁଥିଲା, ତାକୁ କହିଲନି? ଦେଖ, ଏବେ ତମ ଦି ଜଣଙ୍କର ଭଲ ଚାଲିଛି, ଆଉ ଭଲ କାମ ସବୁବେଳେ ଭଲ ଟାଇମରେ ହେଇଯିବା କଥା।
ଯାହା ହଉ, ବହୁତ ଭଲ ହେଲା। ମୁଁ ତାହେଲେ ରଖୁଛି ଇନ୍ସପେକ୍ଟର। ବୁଝିଲେ ପ୍ରତିମା, ଶିବୁଲିକୁ ମାରିଦେବା ପାଇଁ ଆଉ ଥରେ ଚେଷ୍ଟା କରାହେଇଥିଲା, ହେଲେ ରିତୁ ଇନ୍ସପେକ୍ଟରଙ୍କୁ ଯେଉଁ ଆଇଡ଼ିଆ ଦେଇଥିଲା ସେଇଥିପାଇଁ ଶିବୁଲିଟା ବଞ୍ଚିଗଲା। ଆଉ ତାଠୁ ବି ଭଲ ଖବରଟା ହେଲା ଶିବୁଲି ସେନ୍ସକୁ ଫେରିଲାଣି।
ତାମାନେ ଏଥର ବ୍ରଜବନ୍ଧୁ ବିରୁଦ୍ଧରେ ସେ ନିଶ୍ଚୟ ସାକ୍ଷୀ ଦେବ?
ନାଇଁ ପ୍ରତିମା, ଶିବୁଲିର ସେନ୍ସ ସିନା ଫେରି ଆସିଛି, ହେଲେ ସେ ଏତେ ବେଶୀ ମେଣ୍ଟାଲ ସକ୍ ପାଇଛି ଯେ ଏବେ କିଛି କହିବା ଅବସ୍ଥାରେ ନାହିଁ। ପୋଲିସକୁ ଏବେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୋର ଭୟ ହେଉଛି ଯେ ଶିବୁଲି ଉପରେ ବ୍ରଜବନ୍ଧୁ ଏଇ କିଛି ଦିନ ଭିତରେ ଆଉ ଥରେ ନିଶ୍ଚୟ ଆକ୍ରମଣ କରିବ।
କ'ଣ ଦେହ ଭଲ ଅଛି? ମୁଁ ତମ ପାଇଁ ଫୁଲ ଆଣିନି, କାହିଁକି ନା ମୁଁ ଜାଣିଛି ପୁଅ ପିଲାଙ୍କୁ ଫୁଲ ପସନ୍ଦ ହିଁ ନୁହେଁ। ହେଲେ ମୁଁ ଫଳ ନିଶ୍ଚୟ ଆଣିଛି। ନିଅ, ଏଇଟା ଖାଇଦିଅ। ଶିବୁଲି, ନିଅ ନିଅ, କମ ଖାଇଦିଅ। ଏଇଟା ନ ଖାଇଲେ ଦେହ କେମିତି ଭଲ ହବ ଯେ? ଆଉ କହିଲ, ଦେହ କେମିତି ଲାଗୁଛି? ଆଗ ଅପେକ୍ଷା ଟିକେ ଭଲ ଲାଗୁଛି ତ? ଆରେ କି ପିଲା ପକେଇ ଦଉଛନ୍ତି। ନିଅ, ଖାଇଦିଅ, ନିଅ, ଖାଇଦିଅ।
ଏତେ ଦିନ ପରେ ଅଫିସ୍ ଯାଉଛି, ହେଲେ ଟାଇକୁ ଦେଖ, ବିଲକୁଲ ନଟ୍ ହଉନି। ଶିବାନୀ, ତମକୁ ଟାଇ ବାନ୍ଧି ଆସେ କି?
ହଁ।
ଟିକେ ବାନ୍ଧିଦେଲ। ଆରେ ବଡ଼ମା, ଏ ଯାଉଛୁ କୁଆଡ଼େ? ଆସୁନୁ। ଓହୋ ବଡ଼ମା, ତୁ ସବୁ କଥା ଏମିତି ଭୁଲ କାହିଁ ବୁଝୁଛୁ?
ନାଇଁ ରେ ବାବୁ, ଆଗେ ଭୁଲ ବୁଝୁଥିଲି। ରିତୁ ବୁଦ୍ଧି ଦବା ଦିନରୁ ଠାକୁର ସଦ୍ବୁଦ୍ଧି ଦେଇଛନ୍ତି, ଏବେ ସବୁ ବୁଝିପାରୁଛି। ମୁଁ ତମକୁ ଆଶୀର୍ବାଦ କରୁଛି, ଠାକୁର ତମକୁ ଭଲରେ ରଖନ୍ତୁ, ଖୁସିରେ ରୁହ। ଏ ମା ଶିବାନୀ, ଘର କାମ ରୋଷେଇବାସ ସେଥିରେ ତୁ ଜମା ମୁଣ୍ଡ ଖର୍ଚ୍ଚ କରିବୁନି। ସେସବୁ କାମ କରିବା ପାଇଁ ମୁଁ ଅଛି, ସେସବୁ କଥା ମୁଁ ବୁଝିବି। ତୁ ଖାଲି ମୋ ପୁଅକୁ ଖୁସିରେ ରଖିବୁ ଆଉ ତୁ ଖୁସିରେ ରହିବୁ, ହେଲା? ମୁଁ ଯାଏ, ତରକାରୀ ସିଆଡ଼େ ପୋଡ଼ିଯିବଣି, ମୁଁ ଦେଖେ।
ଶିବାନୀ, ଦେଖିଲେ ତ ରିତୁଟା ଆମର କେତେ ଗୁଣର ଝିଅ। ଏମିତି କ'ଣ ଯାଦୁ କଲା ଯେ ବଡ଼ମା ରାତାରାତି ବଦଳିଗଲେ।
ସେ କଥା କ'ଣ ଆଉ କହିବାର ଅଛି? ସତରେ ରିତୁ ଭଳି ଝିଅ ଗୋଟିଏରେ ଗୋଟିଏ।
ଶିବୁଲି, ମୁଁ ତମର ସବୁ କଥା ବୁଝିବି। ତମ ଭୁଲ ପାଇଁ ତମେ ଅନୁତାପ କରୁଛ, ସେଇଟା ହିଁ ମୋ ପାଇଁ ଯଥେଷ୍ଟ। ମୋର ଖାଲି ତମକୁ ଏତିକି ଅନୁରୋଧ, ତମେ ବ୍ରଜବନ୍ଧୁ ବିରୁଦ୍ଧରେ ପୋଲିସ ଆଗରେ ମୁହଁ ଖୋଲ ଆଉ ଏ ଘଟଣାର ରାଜସାକ୍ଷୀ ହେଇଯାଅ। କ'ଣ କହୁଛ?
ପ୍ଲିଜ୍ ଛାଡ଼ ନା, ସମସ୍ତେ କେତେବେଳେ ଉଠିବେଣି, ଆମ ବିଷୟରେ କ'ଣ ଭାବିବେ କହିଲ?
କ'ଣ ଯେ ଭାବିବେ? ହଁ,
ଏଇଆ କି
କାଲି ରାତିରେ ଲେଟ୍ରେ ଶୋଇଥିବେ, ତାମାନେ ଲେଟ୍ରେ ତ ଉଠିବେ ନା। ଆଉ ଯେତେବେଳେ ବି ଜାଣିବେ ସେମାନେ ବହୁତ ଖୁସି ହେବେ।
ୟଶ,